ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି, ଯାହା ବଡ଼ ଅପଡେଟ୍ ଆସୁଛି ଏ ଘଟଣାରେ, ଆମେ କହିପାରିବା ଯେ ୬ ଜଣ ଅଭିଯୁକ୍ତଙ୍କୁ ୨ ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏବଂ ତନାଘନା ଜାରି ରଖିଛି। ଏଥିପାଇଁ ବ୍ରହ୍ମପୁର ଏସ୍ଡିଜେଏମ୍ ଅନୁମତି ଦେଇଛନ୍ତି। ତେବେ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ କ୍ରାଇମବ୍ରାଞ୍ଚ। ୧୫ ଦିନରେ ତଦନ୍ତ ସାରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାକୁ ଲକ୍ଷ୍ୟ ରଖିଛି କ୍ରାଇମବ୍ରାଞ୍ଚ। ଗୋପାଳପୁର ବେଳାଭୂମିରେ କ'ଣ କ'ଣ ସବୁ ଘଟିଥିଲା, କେଉଁ ପରିସ୍ଥିତି ଏଭଳି ଅଭାବନୀୟ ଘଟଣା ଘଟିଲା, ଅଭିଯୁକ୍ତମାନଙ୍କ ବିରୋଧରେ ଠୋସ୍ ପ୍ରମାଣ ଯୋଗାଡ଼ ପାଇଁ କ୍ରାଇମବ୍ରାଞ୍ଚ କସରତ କରିବ। ମାମଲାରେ ୪ ନାବାଳକଙ୍କ ସମେତ ୧୦ ଜଣଙ୍କୁ ଧରିଥିଲା ପୋଲିସ। ସେମାନଙ୍କ ମଧ୍ୟରେ ୬ ଜଣଙ୍କୁ ଗତ କିଛିଦିନ ପୂର୍ବେ ଜେଲ୍ ଭିତରେ ପୀଡ଼ିତା ଟିଆଇ ପରେଡରେ ଚିହ୍ନଟ କରିଥିଲେ। ମାମଲାର ତ୍ୱରିତ ଫଇସଲା ପାଇଁ ଏହାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ। କେବଳ ସେତିକି ନୁହେଁ, ବରଂ ମାମଲା ପରିଚାଳନା ପାଇଁ ସ୍ୱତନ୍ତ୍ର ତଥା ଜଣେ ଅଭିଜ୍ଞ ସରକାରୀ ଓକିଲଙ୍କୁ ନିୟୋଜିତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ତେବେ ଏ ବାବଦରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଜଗନ୍ନାଥ ସାହୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ୨ ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏବଂ ତଦନ୍ତର ଗତିକୁ କେତେ ଗତିଶୀଳ କରିଛି ବର୍ତ୍ତମାନ ସମୟରେ ରିମାଣ୍ଡରେ ନେବା ପରେ?
ଦେଖନ୍ତୁ, ୨ ଦିନିଆ ରିମାଣ୍ଡରେ କିଛି ସମୟ ପୂର୍ବରୁ ବ୍ରହ୍ମପୁର ଜେଲରୁ ଅଣାଯାଇଥିଲା ଏବଂ ବ୍ରହ୍ମପୁର ଜେଲରୁ ଆଣିବା ପରେ ଗୋପାଳପୁର ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠାରେ ଅଭିଯୁକ୍ତମାନଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ତାପରେ ଗୋପାଳପୁର ଥାନାରେ ଏବେ ରହିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ୬ ଜଣ ଅଭିଯୁକ୍ତ ରହିଛନ୍ତି। ସେ ୬ ଜଣ ଅଭିଯୁକ୍ତଙ୍କୁ କିଛି ସମୟ ପରେ ଏଠାକୁ ଆଣିପାରେ। ଇଏ ହେଉଛି ଆମେ ଅଛୁ କ୍ରାଇମ୍ ସ୍ପଟରେ ଅଛୁ। କ୍ରାଇମ୍ ସ୍ପଟରେ ପୁରା କ୍ରାଇମ୍ ସିନ୍, ଯୋଉ ସିନ୍ରେ ଏଠି ସିନ୍ ରିକ୍ରିଏସନ କରାଯିବ, ଯୋଉଠିକି ଏଠାରେ କେମିତି ପୀଡ଼ିତା ଏବଂ ତାଙ୍କର ପୁରୁଷ ବନ୍ଧୁ ଆସିଥିଲେ, ତା ସହିତ ଯେ କେମିତି ସେମାନେ ଏଠାକୁ ଆସିଲେ ଏବଂ ତାଙ୍କ ସହିତ ଏଇ ଅଭିଯୁକ୍ତ ମାନଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେମାନେ କୋଉଠି ବସିଥିଲେ, ସେମାନେ କିଭଳି ଭାବେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ନେଇଥିଲେ କିମ୍ବା ଫଟୋ ନେଇଥିଲେ, ତା ସହିତ ଏଠାରୁ କିଭଳି ସେମାନେ ସେ ତ ଦୁଷ୍କର୍ମ ଜାଗାକୁ ନେଇଥିଲେ ଏବଂ ଦୁଷ୍କର୍ମ କରିଥିଲେ, ଏ ସବୁ ଯାକ ତ ଅପରାଧ ଘଟଣା ସବୁ ଯାକ କ୍ରାଇମର ତ କ୍ରାଇମ୍ ସିନ୍ରେ ତ ରିକ୍ରିଏସନ ହବ, ସେଠାରେ ଜଣାପଡିବ। ସେଥିପାଇଁ ତ ୨ ଦିନିଆ ରିମାଣ୍ଡ ନେଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ନେବା ପରେ ତାଙ୍କର ତ ଯୋଉ ଡିଏସପି ଜଣକ ରହିଛନ୍ତି, ତଦନ୍ତ ଭାର ନେଇଛନ୍ତି, ସେ ମଧ୍ୟ ପଚରାଉଚରା କରିବେ। ଆଜି ଗୋପାଳପୁର ଥାନାରେ କିଛି ସମୟ ପୂର୍ବରୁ ପହଞ୍ଚନ୍ତି, ସେଠାରେ ପଚରାଉଚରା କରାଯାଉଛି। କେତେବେଳେ ଏଠିକୁ ଅଣାଯିବ ତାହା ମଧ୍ୟ ସ୍ଥିର ହୋଇପାରିନାହିଁ, କିନ୍ତୁ ଏଠାରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ ଏହା ସମ୍ପୂର୍ଣ୍ଣ ଭାବେ ଜଣାପଡିଛି ଏବଂ ଏଠାକୁ କିଛି ସମୟ ପରେ ଅଣାଯିବ। ଏ ଯୋଉ ଜାଗା ଦେଖିବେ, ଏଇ ଜାଗା ଗୁଡ଼ିକ ସୁନସାନ ଥିଲା ସେଦିନ। ସେଦିନ ରାତି ପ୍ରାୟ ୮:୩୦ ସମୟରେ ଏଠାରେ ବସିଥିବା କୁହାଯାଉଛି ଏବଂ ୮:୩୦ ସମୟରେ ଯେତେବେଳେ କି ଅଭିଯୁକ୍ତ ମାନେ ଏଠାକୁ ଆସିଛନ୍ତି, ସେମାନଙ୍କର ତ ଅନ୍ତରଙ୍ଗ ମୁହୂର୍ତ୍ତକୁ ଦେଖି ଫଟୋ କିଛି ଉଠେଇଛନ୍ତି, ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି ଯେ କିଛି ଡିଜିଟାଲ ପ୍ରମାଣ ଅର୍ଥ ସେମାନେ କିଛି ଫଟୋ ଉଠେଇଥିଲେ, ତାପରେ ସେ ଫଟୋରେ ତା ଫଟୋ ଗୁଡ଼ିକ କେତେ ଜଣ ଉଠେଇଥିଲେ, ସେ ତ ୧୦ଟି ମୋବାଇଲ ଜବତ କରାଯାଇଛି, ସେଥିରୁ ଜଣାପଡିଯିବ, ସେଇଗୁଡ଼ିକ ହବ ଡିଜିଟାଲ ପ୍ରମାଣ। ତା ସହିତ ତ ଯୋଉ I witness ରହିଛନ୍ତି, ଅର୍ଥାତ୍ ତାଙ୍କର ଯିଏ ପୁରୁଷ ବନ୍ଧୁ, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା, ତାଙ୍କୁ ବାନ୍ଧି ରଖାଯାଇଥିଲା, ବନ୍ଧକ ରଖି ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା। ଯୋଉ ବ୍ଲୁ ରୁମ୍ ଗୁଡ଼ିକ ଦେଖାଯାଉଛି, ତା ପଛରେ କୁଆଡେ ଦୁଷ୍କର୍ମ କରାଯାଇଥିଲା ବୋଲି ଅଭିଯୋଗ ହୋଇଛି ଏବଂ ଦୁଷ୍କର୍ମ ପରେ ସେଠାରେ ତାଙ୍କୁ ଛାଡ଼ି ଦିଆଯାଇଥିଲା ଏବଂ ଅଭିଯୁକ୍ତମାନେ କୁଆଡେ ଏଠି ଏଇ ତ ବିଚ୍ରେ ହିଁ ରହିଥିଲେ। ସେ ୧୧:୩୦ ବେଳକୁ, ୧୧ଟା ବେଳକୁ ସେଇ ପୀଡ଼ିତା ଜଣକ ଥାନାକୁ ଯାଇଥିଲେ, ଥାନାରେ ଅଭିଯୋଗ ଦେଇଥିଲେ ଏବଂ ଥାନାରେ ଯେତେବେଳେ ଅଭିଯୋଗ ଦିଆଗଲା, ତତ୍କ୍ଷଣାତ୍ ପୋଲିସ ଏଠାକୁ ଆସିଛି, ଯୋଉ ଅଭିଯୁକ୍ତମାନଙ୍କୁ ଧରିଛି ଏବଂ ଅଭିଯୁକ୍ତମାନଙ୍କୁ ଧରିବା ପରେ ତାପରେ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଯିଏକି ବେଲଗାଁ ଥାନା ବାଟପୁର ଅଞ୍ଚଳର, ତାଙ୍କୁ ମଧ୍ୟ ଧରିଛି ଏବଂ ଧରିବା ପରେ
ତେବେ ଜଗନ୍ନାଥ, ଆଜି ସେ ଯୋଉ ୬ ଅଭିଯୁକ୍ତଙ୍କୁ ୨ ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ, ସେମାନଙ୍କୁ କେବଳ ପଚରା ଉଚରା କରାଯିବ ନା ଆଜି କ୍ରାଇମ୍ ସ୍ପଟକୁ ନିଆଯିବ, ଏ ବାବଦରେ ସ୍ପଷ୍ଟତା କ'ଣ ଆସିଛି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସ୍ପଷ୍ଟତା ଦିଆଯାଇନି, କିନ୍ତୁ କ୍ରାଇମ୍ ସିନ୍ ରିକ୍ରିଏସନ ହବ ଏହା କୁହାଯାଇଛି ଏବଂ ଏଠାକୁ ଅଣାଯିବ, ପ୍ରମାଣ ତଥ୍ୟ ବି ଯୋଗାଡ଼ ହବ, କାରଣ ଯେତେବେଳେ କି କୋର୍ଟରେ ମାମଲା ଯିବ ସେଥିପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଅଧିକ ତତ୍ପରତା ଦେଖାଯାଉଛି। ସ୍ପେଶାଲ ପିପି ଯିଏକି କ୍ରାଇମବ୍ରାଞ୍ଚ ପିପି ରହିବେ, ସେ ମାମଲାକୁ ପରିଚାଳନା କରିବେ। ତ ମାମଲା ପରିଚାଳନାରେ ମୁଖ୍ୟ ଯୋଉ ତଥ୍ୟ ଗୁଡ଼ିକ ରହିଛି, ଦେଖିବେ ଆପଣ, ସେଇ ତଥ୍ୟ ଗୁଡ଼ିକୁ, ସାକ୍ଷ୍ୟ ପ୍ରମାଣ ଏସବୁକୁ ଯେତେବେଳେ କି ପୋଲିସ କ୍ରାଇମବ୍ରାଞ୍ଚ ସବୁ ଯୋଗାଡ଼ କରୁଛି, ତାର ଏଇଟା ଗୋଟେ ମୁଖ୍ୟ ରାସ୍ତା। ଏଇ ଅନୁସାରେ ସେଇଠୁ ଏଠାକୁ ଆଣିବେ, କେମିତି କଣ ଘଟଣା ହେଇଥିଲା ତାହାକୁ ଜାଣିବେ ଏବଂ ସେଇ ତଥ୍ୟ ଗୁଡ଼ିକ କୋର୍ଟରେ ଯେତେବେଳେ ପ୍ରେଜେଣ୍ଟେସନ କରାଯିବ ବା ସାକ୍ଷ୍ୟ ପ୍ରମାଣ ଯେତେବେଳେ ଯୋଗାଇ ଦିଆଯିବ, ସେଇ ସମୟରେ ଏଇଗୁଡ଼ିକର ତ ଘଟଣାକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଜାଣିବ, ସେଇ ସମୟରେ ଠିକ ଭାବେ ରିପ୍ରେଜେଣ୍ଟ କରିପାରିବ ଏବଂ ପୀଡ଼ିତାଙ୍କ ସପକ୍ଷରେ ବାହାରି ପାରିବ। ସେଥିପାଇଁ ଏଇ ଏଭିଡେନ୍ସ ଗୁଡ଼ିକ ଅତି ଆବଶ୍ୟକ ହୋଇପଡୁଛି। ଦେଖନ୍ତୁ, ଘଟଣା ତ ପରେ ପରେ ଯେତେବେଳେ କି କ୍ରାଇମବ୍ରାଞ୍ଚ ହାତକୁ ମାମଲା ଗଲା, ସେ ଘଟଣାସ୍ଥଳକୁ ଆସିଥିଲା। ଘଟଣାସ୍ଥଳରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା, କିଛି କିଛି କଣ ତଥ୍ୟ ପ୍ରମାଣ କରି ଛାଡ଼ି ଦିଆଯାଇଛି କି, ସେଇଗୁଡ଼ିକୁ ମଧ୍ୟ ଯାଞ୍ଚ କରିଥିଲା। ବ୍ରହ୍ମପୁର ଗୋପାଳପୁର ପୋଲିସ ଯୋଉ ତଥ୍ୟ ଗୁଡ଼ିକୁ ପାଇଥିଲା ସେଠାରେ, ସେଗୁଡ଼ିକୁ ମଧ୍ୟ ନେଇଥିଲା। କିଛି
ନିଶ୍ଚିତ ଭାବରେ ଜଗନ୍ନାଥ, ଯାହା ସୂଚନା ଆପଣ ଦେଉଛନ୍ତି ଯେ 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ୬ ଅଭିଯୁକ୍ତଙ୍କୁ ଏବଂ ସେମାନଙ୍କୁ ନେଇ ମଧ୍ୟ ସେଠାରେ କ୍ରାଇମ୍_ସ୍ପଟରେ ପହଞ୍ଚିବ ଏବଂ ସିନ୍ ରିକ୍ରିଏସନ୍ କରାଯାଇପାରେ।
ଏବଂ
ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଜଗନ୍ନାଥ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.